ଭଗବାନଙ୍କ ପାଇଁ ଆମେ କେତେ ସମୟ ବ୍ୟୟ କରିଛେ? ଆମେ ତଳେ ରହିଗଲେ, ଚିନ୍ତାଧାରା ଆମର ତଳକୁ ଗଲା, ଉପର ଚିନ୍ତାଧାରା କଲେନି ଆମେ। ଏଇଠି ଯାହା କଲେ ତାହା ମୁକ୍ତିର ବାଟ ନୁହେଁ, ତାହା କେବଳ ଅର୍ଥ କାମର ବାଟ। ଏ ଷଡ଼ଚକ୍ର ହେଲେ କିଏ ମା? ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। ଏ ସାତ ଚକ୍ର ଭିତରୁ ଛଅ ଚକ୍ରକୁ ଭେଦ କରନ୍ତୁ, ସହସ୍ରାର ଦୁଇ ଚକ୍ର, ବ୍ରହ୍ମଘର ଚକ୍ରକୁ ଆପଣମାନେ ଆପେ ଆପେ ପ୍ରବେଶ କରିଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ ଏକ ବାର ହରି ହରି ବୋଲ।
ଜୟ ହରି ହରି ବୋଲ।
ସେଦିନ ଶଙ୍କର ଭଗବାନ ସତୀ ଠାକୁରାଣୀଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି, ତପସ୍ୟା କରୁଛନ୍ତି ବସି। ସତୀ ଠାକୁରାଣୀ ବ୍ୟତିବ୍ୟସ୍ତ ହେଇ ତପସ୍ୟାରେ ବସିଲେ। ଅନେକ ଦିନ ଗଲା, ତପସ୍ୟାରେ ବସିଥାନ୍ତି ଶଙ୍କର, ତପସ୍ୟାରେ ବସିଥାନ୍ତି ଶଙ୍କରୀ। କାହିଁକି? ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ଆଗରୁ ମୁନି ଋଷିମାନେ ତପସ୍ୟା କରୁଥିଲେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏ ଚାରି ଯୁଗରେ ଚାରିଟି କଥା କୁହାଯାଇଛନ୍ତି। ତପସ୍ୟାରେ ବସିଲେ ଭବ, ତପସ୍ୟାରେ ବସିଲେ ଭବାନୀ। ଅନେକ ବର୍ଷ ଅତିବାହିତ ହେଇଗଲା। କାହିଁକି ତପସ୍ୟାରେ ବସିଲେ ନା, ଶଙ୍କର ଭଗବାନ ଅନେକ ଥର ଶଙ୍କରୀଙ୍କୁ କହିଛନ୍ତି, ହେ ଶଙ୍କରୀ ଶୁଣ ଶୁଣ, ତପ ବଲେ ରଚଇ ପ୍ରପଞ୍ଚ ବିଧାତା, ତପ ବଲେ ବିଷ୍ଣୁ ସକଲ ଜଗତ୍ରାତା। ବୋଲୋ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତପ ବଲେ ଶମ୍ଭୁ କରଇ ସଂହାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ତପ ବଲେ ସେ ସୁଧରଇ ମହିଭାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ,
ଓ ତପ ଆଧାର ସବୁ ଶୁନୁ ଭବାନୀ, କରଇ ଯାଇ ତପ ଇସି ଜିଅ ଜାନି। ବୋଲୋ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ତପ ବୋଲେ ରଚେ ପ୍ରପଞ୍ଚ ବିଧାତା। ବିଧାତା ବୋଲନ୍ତେ ବ୍ରହ୍ମା, ପ୍ରପଞ୍ଚ ବୋଲନ୍ତେ ଧରିତ୍ରୀ ମାତା। ସୃଷ୍ଟିକୁ, ଏ ସୃଷ୍ଟିକୁ ସ୍ରଷ୍ଟା ବ୍ରହ୍ମା, ବେଦପତି ବ୍ରହ୍ମା ତପସ୍ୟାରେ ସୃଷ୍ଟି କରିଛନ୍ତି। ତପ ବୋଲେ ଇଏ ସୃଷ୍ଟିକୁ ବିଷ୍ଣୁ ପାଳନ କରୁଛନ୍ତି। ତପସ୍ୟା ବଳରେ ଶମ୍ଭୁ ସଂହାର କରୁଛନ୍ତି। ତପସ୍ୟା ବଳରେ ଶେଷ ନାଗ ବାସୁକି ଧରଇ ମହିବାରା। ତପ ଆଧାର ସବୁ ଶୁନ ଭବାନୀ। ହେ ଭବାନୀ, ତପସ୍ୟା ହେଉଛି ସବୁର ଆଧାର। କରଇ ଯାଇ ତପ ଇସି ଜିଅ ଜାନି। ଏ ଜୀବନ ଯେ ପର୍ଯ୍ୟନ୍ତ ଅଛି ଟିକେ ତପସ୍ୟା କର। ଆମେ ଭଲ ପାଠ ପଢ଼ିବା ପାଇଁ ତପସ୍ୟା କଲେ, ଭଲ କର୍ମଟିଏ ପାଇବା ପାଇଁ, ବୃତ୍ତିଟିଏ ପାଇବା ପାଇଁ ତପସ୍ୟା କଲେ, ଭଲ ଦରମା କେମିତି ପାଇବା, ପ୍ରମୋସନ କେମିତି ପାଇବା ସେଥିପାଇଁ କର୍ମକ୍ଷେତ୍ରରେ ପ୍ରୟାସ କଲେ, ଏସବୁ ଠିକଠାକ ଅଛି। କିନ୍ତୁ ଆମେ ଆତ୍ମାଟିଏ ପାଇ ମହାତ୍ମା କରିବା ପାଇଁ କେବେ ପ୍ରୟାସ କଲେ ନାହିଁ। ଆପଣମାନେ ଦେଖନ୍ତୁ, ଭଗବାନଙ୍କ ପାଇଁ ଆମେ କେତେ ସମୟ ବ୍ୟୟ କରିଛେ? ଆମେ ତଳେ ରହିଗଲେ, ଚିନ୍ତାଧାରା ଆମର ତଳକୁ ଗଲା, ଉପର ଚିନ୍ତାଧାରା କଲେନି ଆମେ। ଏଇଠି ଯାହା କଲେ ତାହା ମୁକ୍ତିର ବାଟ ନୁହେଁ, ତାହା କେବଳ ଅର୍ଥ କାମର ବାଟ।